ଏକଦା ହସ୍ତିନାପୁରର ରାଜା ଶାନ୍ତନୁ ନଦୀକୂଳରେ ବୁଲୁଥିବା ବେଳେ ଏକ ଦିବ୍ୟ ସୁନ୍ଦରୀ ମହିଳାଙ୍କୁ ଦେଖିଲେ ଓ ତାଙ୍କ ରୂପରେ ମୋହିତ ହୋଇ ସେ ତାଙ୍କୁ ବିବାହର ପ୍ରସ୍ତାବ ଦେଲେ। ମାତ୍ର ଏହି ସୁନ୍ଦରୀ ମହିଳା ଜଣଙ୍କ ଦୁଇଟି ସର୍ତ୍ତ ରଖିଲେ ଯେ ରାଜା ଶାନ୍ତନୁ କେବେ ହେଲେ ତାଙ୍କ ପରିଚୟ ଜାଣିବାକୁ ଚେଷ୍ଟା କରିବେ ନାହିଁ ଏବଂ କୌଣସି ବି କାମ କରିବାକୁ ହେଲେ ତାଙ୍କୁ ସେ ମନା କରିପାରିବେ ନାହିଁ। ଓ ଏହାପରେ ଶାନ୍ତନୁଙ୍କ ସହ ତାଙ୍କର ବିବାହ ହେଲା ଓ କିଛି ବର୍ଷ ପରେ ଏକ ପୁତ୍ର ସନ୍ତାନ ମଧ୍ୟ ଜାତ ହେଲା। ମାତ୍ର ସେ ତତ୍କ୍ଷଣାତ୍ ସେ ଛୁଆକୁ ନେଇ ନଦୀରେ ଫୋପାଡ଼ି ଦେଇ ଆସିଲେ। ରାଜା ଶାନ୍ତନୁ ଏସବୁ ଦେଖି ଅତ୍ୟନ୍ତ କଷ୍ଟ ପାଇଲେ ମଧ୍ୟ ସର୍ତ୍ତ ଅନୁଯାୟୀ ସେ ତାଙ୍କୁ କିଛି ବି ହେଲେ କହିପାରିଲେ ନାହିଁ। ମାତ୍ର ଏପରି ଗୋଟିଏ ପରେ ଗୋଟିଏ ସମୁଦାୟ ସାତଟି ନବଜାତ ଶିଶୁଙ୍କୁ ନେଇ ନଦୀରେ ଫିଙ୍ଗି ସାରିବା ପରେ ଯେତେବେଳେ ସେ ଅଷ୍ଟମ ଶିଶୁକୁ ମଧ୍ୟ ନଦୀରେ ଫିଙ୍ଗିବାକୁ ଯାଉଥିଲେ, ଏହା ଦେଖି ରାଜା ଶାନ୍ତନୁ ନିଜର ଧୈର୍ଯ୍ୟ ଭାଙ୍ଗି ସେହି ମହିଳାଙ୍କୁ ଅଟକାଇ ଦେଲେ। ଓ ଏହାପରେ ସେହି ମହିଳା ଜଣଙ୍କ ନିଜକୁ ଗଙ୍ଗାଦେବୀ ବୋଲି ପରିଚୟ ଦେଲେ ଓ କିପରି ଏହି ସାତ ଜଣ ଶିଶୁ ଅଭିଶାପ ପାଇଥିଲେ ସେହା ରାଜାଙ୍କ ଆଗରେ ସେ କହିଲେ ଓ ଏହି ଅଷ୍ଟମ ଶିଶୁ ପରବର୍ତ୍ତୀ ସମୟରେ ଭୀଷ୍ମ ରୂପରେ ନାମିତ ହେଲେ।